ଖୁବ୍ ଶୀଘ୍ର ରାଜ୍ୟରେ ହେବ ରାଜନୈତିକ ପଟ ପରିବର୍ତ୍ତନ। ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। ହାଇକୋର୍ଟରେ ଚାଲିଥିବା କେସ୍ରେ ବିଜେପିର 7 ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ହେବ, ସେଠାରେ ପୁନର୍ବାର ନିର୍ବାଚନ ହେବ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। କେବଳ ନବୀନ ପଟ୍ଟନାୟକ ହାତ ହଲାଇଲେ ଆମେ ସମସ୍ତେ ଆସନ ଜିତିବୁ, ପଛେ କଂଗ୍ରେସ ସହିତ ହାତ ମିଳାଇବୁ, କିନ୍ତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦୃଢ଼ତାର ସହିତ କହିଛନ୍ତି ଦେବାଶିଷ। କୁଜଙ୍ଗ ବ୍ଲକ ସମ୍ମୁଖରେ ବିଜେଡିର ବିକ୍ଷୋଭ ସମାବେଶରେ ଯୋଗଦେଇ ଏହା କହିଛନ୍ତି ଦେବାଶିଷ। ବିଜେପି ସରକାର ଅନ୍ୟର ରିମୋଟରେ ଚାଲୁଛି ଏବଂ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ବି ପାଳନ କରିବାରେ ସରକାର ବିଫଳ ହୋଇଛନ୍ତି। ତେଣୁ ସେ ନବୀନ ପଟ୍ଟନାୟକଙ୍କୁ ଉପନିର୍ବାଚନ ସମ୍ପର୍କରେ କହିଥିବା ଭାଷଣରେ ପ୍ରକାଶ କରିଥିଲେ।
ହାଇକୋର୍ଟରେ କେସ୍ ଫାଇଲ ହେଇଛି। ମୁଁ ମଝିରେ ଆ ଭିତରେ ଥିଲି, ନବୀନବାବୁଙ୍କ ପାଖରେ ବସିଥିଲି। ସେତିକିବେଳେ ମୁଁ ନବୀନବାବୁଙ୍କୁ ପଚାରିଲି କି ବାଇ ଇଲେକ୍ସନ ପାଇଁ ଆପଣ ତୟାର ହୁଅନ୍ତୁ। କହିଲେ କଣ ପାଇଁ ଋଷି? ନା, ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ, ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ ଆପଣ ଖାଲି ଗାଡ଼ିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। 7 ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦେବା।